ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଡେରି ନକରି ଦେଖିଦେବା କ'ଣ କ'ଣ ଚାଲିଛି ସବୁ ଆମ ଘରେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ପୋଇ ରାନ୍ଧିବି ବୋଲି କାଟିକି ରଖିଛି। ଏଠି ଭେଣ୍ଡି ଗୋଟା ଭାଜିବି। ଏଠି ପୋଇ ତରକାରୀ ବସେଇଛି, ଆଉ ଅଳ୍ପ ହେବ। ଦେଖିବା ଚାଲନ୍ତୁ କେତେ ବାଟ ଗଲାଣି, ସିଝିଲାଣି କି ନାହିଁ। ସିଝିଗଲାଣି। ଏବେ ପୋଇ ପତ୍ର ପକାଇଦେବା। ଘୋଡ଼େଇ ଦେବା, ସେ ଟିକେ ହେଇଯାଉ, ତାପରେ ଗୋଳେଇବା। ଧନ ବି ସ୍କୁଲ ଯାଇସାରିଲାଣି। ମୁଁ ତା ପାଣି ବୋଟଲ କହିଲା, ମାମା ମୁଁ ଏଇଟା କାଲିକି ନେବି, ସେଥିଲାଗି ଧୋଇକି ରଖିଛି। ଆଉ ଏଠି ଦେଖନ୍ତୁ ଡାଲି ସିଝେଇକି ରଖିଛି, ଯାଉଛି ଫୁଟେଇବି। ଏପଟେ ଭାତ ବସେଇଛି, ଭାତ ହେଲାଣି ବି। ବଢ଼ିଆ ପୁରା ହେଇଗଲାଣି, ବଢ଼ିଆ ପାଗ ଦେଇଛି ଆଜି ପୁରା। ସକାଳୁ ତ ବର୍ଷା ଢାଳୁଥିଲା ପୁରା, ସକାଳୁ ପୁରା ବର୍ଷା ଢାଳୁଥିଲା, ଏବେ ପାଗ ଖୋଲିଗଲାଣି। ଏବେ ତ ପୁରା ପାଗ ଖୋଲିଗଲାଣି, ପୁରା ଦେହ କ'ଣ ହେଇଗଲାଣି ରୋଷେଇ କରି କରିକା ପୁରା ମୁଣ୍ଡ ଖରାପ। କୁହନ୍ତୁନି, ଏକା ହେଲେ କେତେ କାମ ଯେ, ଏତେ ଏକା ହେଲେ ଏକା ରହିବାରେ କେତେ କଷ୍ଟ। ଆସିଲା ଦିନରୁ ପୁରା ଏଠି ଏକୁଟିଆ, ସମସ୍ତେ ଏଠି ପୁରା ପୁଅ ପିଲା, କେହି ବି ମାନେ ନଥିଲେ ଗୋଟେ ବି। ଆମ ବୁଢ଼ୀ ମା ସିଏ ବି 92 93 ବର୍ଷ ପୁରା ବୟସ ହେଇଗଲାଣି ତାଙ୍କୁ, ଆଉ କେହି ବି ନାହାନ୍ତି। ସେ ବି ନାନୀଙ୍କ ପୁଅ ଜଣେ ରହୁଥିଲେ, ସେ ବି ଆଉ ରହୁନାହାନ୍ତି। ନାନୀଙ୍କ ପୁଅ ଇଏ, ମୋ ଦିଅର ଇଏ, ବାବା ତାପରେ ରିଟାୟାର୍ଡ଼ ହେଇକି ଆସିକି ବର୍ଷେ ପରେ ରହିଲେ। ଆଉ ସମସ୍ତେ ପୁରା ଘରେ ସମସ୍ତେ ପୁଅ ପିଲା, ପୁରା ମୋତେ ହଷ୍ଟେଲ ଭଳିଆ ଲାଗେ। ମୁଁ ଏକା ଝିଅ ପିଲା, ମାନେ କାହାକୁ କିଛି ଗୋଟେ କହିହେବନି, ଯାହା କହିବୁ ଆଙ୍କୁ କହିବୁ, ଯାହା ମାନେ ଗୋଟେ ମନ କଥା ଭଲ ମନ୍ଦ ଗୋଟେ କ'ଣ ସେୟା କରିବୁ, ସେ ତାଙ୍କ ସାଙ୍ଗରେ ହିଁ ମୁଁ ରହି ରହିକା ମାନେ ଅଭ୍ୟାସ ହେଇଗଲା ପୁରା। ସିଏ ବି ମାନେ ନଣନ୍ଦ ବି ଥିଲେ ଏମିତି, ଶାଶୁ ବି ଥିଲେ ଏମିତି ସାହାଯ୍ୟ କରିବେନି, ସେ ବି ଦିଅର ମାନେ ବହୁତ ସାହାଯ୍ୟ କରନ୍ତି ମୋତେ, ବହୁତ ସହଯୋଗ କରନ୍ତି, ବହୁତ ସାହାଯ୍ୟ କରିଛନ୍ତି। ହେଲାଣି, ମୁଁ ଯାଉଛି ଧନ ଲାଗି ଟିକେ ଶୋଇନଥିଲି ପୁରା, ଆଜି ପୁରା ଥକା ଲାଗିଲାଣି। ଟିକେ ହାଲକା ଅଳ୍ପ ସୁଜି ଭାଜି ଦେଉଛି, ଟିକେ ସୁଜି କରିଦେବି ତାର ଲାଗି। ଏଠି ସବୁ ରଖିଛି, ପାଣି ରଖିଛି, ଚିନି, ଲୁଣ, କ୍ଷୀର ବି ରଖିଛି, ଟିକେ କ୍ଷୀର ଦେଇକି କରିବି। ହାଲକା ଆଉ ଟିକେ ଭାଜିଦେବା। ସେ ବି ଅଫିସରୁ ଆସିଗଲେଣି, ଧନ ବି ଶୋଇକି ଉଠିଲାଣି। ଧନ ଆସିଲୁ? ଧନ ଶୋଇଗଲାଣି, ଏଇ ଆସିଗଲା ଧନ। ଆରେ ବା, କୋଉଠୁ ଆଣିଲୁ ଏଟା?
ମାମା, ଏଇଟା ମୁଁ କଲର ଯୋଉ ଡବା ଡବା।
ଆଉ ଡବା ଗୁଡା ରଖିଦେଇଛୁ ତ?
ହଁ ମାମା, ଏମିତି ପୁରା ଏମିତି ଏମିତି କଲର
ତା ଦେହରେ ରଖିଦେବୁ ହେଲା।
ମାମା, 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 ଗୋଟେ ଏମିତି ଫୋନ ଭଳିଆ ହେଇଥିବା ଆଣୁନା, ମୁଁ କଲର ଆଣିକି ତା ଦେହରେ କଲର କରିବି।
ଆଚ୍ଛା ହଉ, କଲର କରିବ ସେ। ଅଳ୍ପ ଟିକେ କ୍ଷୀର ଦେଇଛି, ଆଉ ଟିକେ ପାଣି ଦେଇଦେବା, ଟିକେ ଫୁଟେଇବାକୁ ଛାଡ଼ିଦେବା। ଟିକେ ଚିନି ପକେଇଦିଏ, ତାକୁ ଭଲ ଲାଗିବ। ଓ ଫୁଟିଗଲାଣି, ଟିକେ ଲୁଣ ପକେଇଦେବା। ଏଠି ବସିଛି ଉଠିକି, ମିଠା ଆଣିକି ଥଣ୍ଡା କରିଛି। ଖରା ବଢ଼ିଆ ପଡ଼ିଲାଣି, ଆଉ ବଢ଼ିଆ ଖରା। ହେଇବେ ମୋ ଧନ କାଇବେ, ମୋ ଗୁଡୁଆ କାଇଁ? ଧନ ତ ତୁଳି କାଇଁ? ତୁଳି ଦେଖେଇଦେଲୁ ଟିକେ ତୁଳି। ଆରେ ବା, ମୋ ଟିକିଲି କୋଉଠି ଖସି ପଡ଼ିଲା?
ମାମା, ତ ଟିକିଲି ଅଛି ତଳେ ଖସି ପଡ଼ିଲା।
ଆଚ୍ଛା।
ମାମା, ତୁମେ ପୁନି ଟିକିଲି ନାଇଁ ଦେଇଥିଲ।
ଓହୋ।
ହାମ କରିବ? ଆଚ୍ଛା, କ'ଣ ହାମ କରିବା ଆଜି ଧନ?
ଆଜି ହେଉଛି ହର୍ଲିକ୍ସ।
ଆଉ କ'ଣ? ଖାଲି ହର୍ଲିକ୍ସ, ଚୁଡ଼ା ଗୁଣ୍ଡ ଡେଲି ଡେଲି।
ଏବେ ଆଉ ସବୁ ଖାଇବାନି କି?
ତା ମୁହଁକୁ ଯା। ଧନ ଯିବ ଏଇକ୍ଷଣି ତା ଜଗ ଆଣିବ। ଏଇ ଆଣିକି ରଖିଦେଲା। ଓ।